ପାକିସ୍ତାନକୁ ଗ୍ରାସିଛି କାଳ। ଭାରତ ଆକ୍ରମଣ କରିବା ଆଗରୁ ଫାଟିଗଲା ପାକିସ୍ତାନ। ଠିକ୍ ରାତି ଅଧରେ ଶୁଭିଲା ପ୍ରଚଣ୍ଡ ଶବ୍ଦ। ରାତି ପାହିଲା ବେଳକୁ ହଜି ଯାଇଛି ଅଧା ପାକିସ୍ତାନ। ଏପଟେ ଭାରତର ମାଡ଼ରେ ଖଣ୍ଡ ଖଣ୍ଡ ଆତଙ୍କୀ ଦେଶ। କଲା କର୍ମର ଫଳ ଭୋଗୁଛି ପାକିସ୍ତାନ। ଏପଟେ ଭାରତର ଆକ୍ରମଣରେ ଧ୍ୱଂସ ବିଧ୍ୱଂସ ହୋଇଯାଇଥିବା ବେଳେ ସେପଟେ ପ୍ରାକୃତିକ ବିପର୍ଯ୍ୟୟ ତାର ପିଛା ଛାଡୁନି। କେତେବେଳେ ଭୂମିକମ୍ପ ତ ପୁଣି କେତେବେଳେ ଭୟଙ୍କର ନଈବଢ଼ି। କେତେବେଳେ ପାଣି ନ ପାଇ ପାକିସ୍ତାନ ଛଟପଟ ହେଉଥିବା ବେଳେ କେତେବେଳେ ଅକାତ କାତ ପାଣିରେ ଥଳକୂଳ ପାଉନି। ଆଜ୍ଞା, ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଜାରି ରହିଛି। ଆଉ ଏହା ମଧ୍ୟରେ ଥରି ଉଠିଛି ପାକିସ୍ତାନ ମାଟି। ଗତକାଲି ରାତି ପାଖାପାଖି 1:44 ମିନିଟରେ ହୋଇଥିଲା ଭୂକମ୍ପ। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.0 ମ୍ୟାଗ୍ନିଚ୍ୟୁଡର ଥିବା ଜଣାପଡ଼ିଛି। ଭାରତ ସହ ସଂଘର୍ଷ ଜାରି ରହିଥିବା ସମୟରେ ଭୂକମ୍ପ ଝଟକା ପାକିସ୍ତାନକୁ ଦୋହଲାଇ ଦେଇଥିଲା। ଆଉ ଯେଉଁ ଝଟକା ଅନୁଭୂତ ହେବା ପରେ ଭୟରେ ଲୋକେ ଘରୁ ବାହାରି ଦୌଡ଼ିବାକୁ ଲାଗିଥିଲେ। ତେବେ ଏହି ଝଟକା ଇସଲାମାବାଦ ଓ ଆଖପାଖ ଅଞ୍ଚଳରେ ମଧ୍ୟ ଅନୁଭୂତ ହୋଇଥିଲା। ଭୂକମ୍ପ ଯୋଗୁଁ ଲୋକେ ଭୟଭୀତ ହୋଇ ଘର ବାହାରକୁ ଦୌଡ଼ିଥିଲେ। ତେବେ ଭୂକମ୍ପର କେନ୍ଦ୍ରସ୍ଥଳ ପାକିସ୍ତାନର ବଲୁଚିସ୍ତାନ ସହର ନିକଟ କ୍ୱେଟାରେ ହୋଇଥିବା ଜଣାପଡ଼ିଛି। ଏପଟେ ଭାରତ ଦୁଇଟି ଡ୍ୟାମ୍ ଖୋଲିବାରୁ ପାକିସ୍ତାନରେ ବନ୍ୟା ସ୍ଥିତି ଦେଖାଦେଇଛି। Bureau report, Odisha Bhaskar.